ରଥଯାତ୍ରା ବୈଠକରେ ଅନେକ ମନ୍ତ୍ରୀ ଓ ବିଧାୟକ ଯୋଗଦେବା ପାଇଁ ଆସିଥିଲେ। ଏହାର ସୁଯୋଗ ନେଇ ଛାତ୍ର ଓ ଯୁବ କଂଗ୍ରେସର ନେତାମାନେ ଟାଉନହଲ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବାରୁ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଏହାସହ ଭିଆଇପି ରୋଡରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କାରରେ ଆସୁଥିବା ସମୟରେ ହଠାତ୍ ଯୁବ କଂଗ୍ରେସ କର୍ମୀମାନେ କାର ଉପରକୁ କାଳିମାଡ଼ କରିବା ସହ ଘେରିଯିବାରୁ ପୋଲିସ ସେମାନଙ୍କୁ ସେଠାରୁ ଉଠାଇ ନେଇଥିଲା। ବକୁଳବନ ପୁନଃଉଦ୍ଧାର ଓ ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ବିରୋଧ କରି ଏହି କାଳିମାଡ଼ ହୋଇଥିବା କୁହାଯାଉଛି। ଅଟକ ନେତାମାନେ ହେଲେ ଆଶୁତୋଷ ମିଶ୍ର, ଅଗଷ୍ଟିନ ଜୋସେଫ, ରିଶାନ ଦାସ, ସୋମନାଥ ନାୟକ, କୃଷ୍ଣଚନ୍ଦ୍ର ବେହେରା, ରୁଦ୍ରପ୍ରସାଦ ଦାସ, ଶୁଭ୍ରକାନ୍ତ ନାୟକ ପ୍ରମୁଖଙ୍କୁ ପୋଲିସ ଉଠାଇ ନେଇଥିଲା। ସେହିପରି ଟାଉନହଲ ଛକରୁ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ବସ୍ତି ନେତା ମନୋଜ କୁମାର ମଣ୍ଡଳ, ତିରୁପତି ବେହେରା, ସାହିଲ ମହାନ୍ତି, ସନ୍ଦୀପ ବିଶ୍ୱାଳ, ବିଶ୍ୱରୂପ ମହାନ୍ତି, ପାପୁନି ରେଡ୍ଡି ପ୍ରମୁଖ ଅଟକ ରହିଥିଲେ।
ଛାତ୍ର କଂଗ୍ରେସ ଜିନ୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ। ବିଜେଡି ଡାଉନ ଡାଉନ। ଏକ ଛତ୍ରବାଦୀ ଶାସନ ଚଳିବ ନାହିଁ। ଏକ ଛତ୍ରବାଦୀ ଶାସନ ଚଳିବ ନାହିଁ। ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା ଚଳିବ ନାହିଁ। ଚଳିବ ନାହିଁ। Down, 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 down.